ଗରିବ ଲୋକମାନଙ୍କୁ ହାତ ପାହାନ୍ତାରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା କେରଙ୍ଗଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାଉଣ୍ଟ ମେଟିଂ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ଶିବିରରେ 800ରୁ ଉର୍ଦ୍ଧ୍ୱ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ନେଇଥିଲେ। ଦିଲ୍ଲୀର ଅଭିଜ୍ଞ ଡାକ୍ତର ପିକେ ଦାସଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଶିବିରଟି ଅନୁଷ୍ଠିତ ହୋଇଥିବା ବେଳେ ଡାକ୍ତର ଜିତା ମହାନ୍ତି ସଂଯୋଜନା କରିଥିଲେ। ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛନ୍ତି ରୋଗୀ। ଚାଲିଛି ମାଗଣା ସ୍ୱାସ୍ଥ୍ୟସେବା ସହ ସଚେତନତା କାର୍ଯ୍ୟକ୍ରମ। ବିଶେଷ କରି ଗରିବ ଲୋକମାନଙ୍କୁ ନିଜ ରୋଗ ଓ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ସହ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ଶିବିରରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଆଜିର ଆଧୁନିକ ଦୁନିଆରେ ଏଲୋପାଥିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେରଙ୍ଗରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ଶିବିର, ଯାହାଦ୍ୱାରା କି ରୋଗୀଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ ବୋଲି କହିଛନ୍ତି ଡାକ୍ତର ପିକେ ଦାସ।
इसका लक्ष्य ये है, जितने पोर पीपल्स है, गरीब लोग हैं, उनके पास हेल्थ का अवेयरनेस हो। जैसे कि कुछ लोगों को पता नहीं क्या खाना है, कैसे अपने लाइफस्टाइल को मेंटेन करना है प्रॉपरली। जैसे कि सुबह उठ के हमें एक्सरसाइज करना है, बहुत सारे लोग एक्सरसाइज को मिस करते हैं। एंड उनके जो खान पान है वो कैसे प्रॉपरली होगा, जैसे कि नेचर से रिलेटेड, मतलब हम खुद को खुद का डॉक्टर बन सकते हैं। जैसे कि थोड़ा सा खुद को नेचर के साथ रहना है। एंड जो हर्बल मेडिसिन है, हर्बल का एक डेवलपमेंट मेडिसिन अभी आ रहा है, that is electro homeopathy. And electro homeopathy के जरिए कैसे ये बिना साइड इफेक्ट खुद को ट्रीटमेंट कर सकें, उसके लिए एक हम ये मिशन निकाले हैं, Healthy India Mission. And Healthy India Mission के तहत हम लोगों के पास ये अवेयरनेस कर रहे हैं कि वो खुद को नेचर के साथ रह के नेचुरल ट्रीटमेंट के साथ जरिए वो क्लियर कर सकते हैं अपने डिजीज़ को।
ଶିବିରରେ ଖୋର୍ଦ୍ଧା ବ୍ଲକର କେରଙ୍ଗ, ଟାଙ୍ଗିଆପଡ଼ା, ଗୁରୁଞ୍ଜଗ, ଠାକୁରପଡ଼ା, କୁମ୍ଭିଲ ଆଦି ଗ୍ରାମର 800ରୁ ଉର୍ଦ୍ଧ୍ୱ ରୋଗୀ ଉପକୃତ ହୋଇଥିଲେ। ବିଶେଷ କରି ଶିବିରରେ ଚର୍ମ ରୋଗ, କ୍ୟାନ୍ସର, ମଧୁମେହ, ଥାଇରଏଡ୍, ସ୍ତ୍ରୀ ଓ ପ୍ରସୂତି ରୋଗର ମାଗଣା ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଇଥିଲା।
ଆମର ଲକ୍ଷ୍ୟ ହେଉଛି ଗାଁରୁ ଗାଁ ଯାଏ ସବୁ ଏରିଆରେ ଆମେ କେମିତି ଲୋକମାନଙ୍କୁ ରୋଗ ବିଷୟରେ ସଚେତନ କରାଇବୁ, ଆଉ ସେମାନଙ୍କୁ କିଛି ଏକ୍ସରସାଇଜ ଦେବୁ, ଆଉ ବିଭିନ୍ନ ପ୍ରକାର ରୋଗ ଯେମିତିକି କ୍ୟାନ୍ସର ଆଉ ଥାଇରଏଡ଼, ଡାଇବେଟିସ୍ ଅର୍ ସ୍ତ୍ରୀ ରୋଗ, ବହୁତ ସାରା ରୋଗର ଚିକିତ୍ସା କରେଇ ଲୋକମାନଙ୍କୁ ଉପକୃତ କରେଇବୁ।
ଗରିବ ଲୋକମାନଙ୍କ ପାଇଁ ଏପରି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡକ୍ଟର ଜିତା ମହାନ୍ତିଙ୍କ ଏଭଳି ପ୍ରୟାସ କେରଙ୍ଗ ଗ୍ରାମବାସୀଙ୍କ ପାଇଁ ବିଶେଷ ଲାଭଦାୟକ ହୋଇପାରିଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।